ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁମିତା ଆପଣଙ୍କୁ ମୋ ଚ୍ୟାନେଲ୍ ମଧୁମିତା ୱାଇଟିକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ଭିଡ଼ିଓ ବହୁତ ଭଲ ଲାଗିବ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ ଦେଖେଇଥିଲି, କିନ୍ତୁ ଆଜି ମୁଁ ଦେଖେଇବି ସବୁଠାରୁ ଦୁର୍ଲଭ ଦୃଶ୍ୟ ହେଉଛି ସୁନାବେଶ। ଓଡ଼ିଆ ଜାତିର ପରମ ଆରାଧ୍ୟ ତଥା ରାଷ୍ଟ୍ରଦେବତା ଜଗନ୍ନାଥ ମହାପ୍ରଭୁ ଯେତିକି ରହସ୍ୟମୟ, ତାଙ୍କ ବେଶ ପରମ୍ପରା ମଧ୍ୟ ସେତିକି ଅବିଶ୍ୱସନୀୟ। ଆଜି ଆମେ ଦେଖିବା ସାଙ୍ଗମାନେ, ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ବେଶ ସୁନାବେଶ। ଶ୍ରୀମନ୍ଦିରରେ 12 ମାସରେ 13 ଯାତ ଭିତରେ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ଏକମାତ୍ର ବେଶ, ଯେଉଁଥିରେ ସ୍ପଷ୍ଟ ପରିପୁଷ୍ଟ ହୋଇଥାଏ ମହାପ୍ରଭୁଙ୍କ ଐଶ୍ୱର୍ଯ୍ୟ ସାଙ୍ଗକୁ ପ୍ରାବଲ୍ୟ। ମହଣ ମହଣ ସୁନାରେ ନିର୍ମିତ ଆଭୂଷଣ ଧାରଣ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବର୍ଷକୁ ଚାରିଥର ସୁନାବେଶ ହୁଅନ୍ତି। ସେସବୁ ତିଥି ଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଶେଷରେ ବିଜୟା ଦଶମୀ। ହେଲେ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମୟ ତିନି ରଥ ଉପରେ ଶ୍ରୀଜୀଉଙ୍କ ମହଣ ମହଣ ସୁନାରେ ବିଭୂଷିତ ଦୁର୍ଲଭ ବେଶକୁ ଦେଖି ଆତ୍ମତୃପ୍ତି ପାଆନ୍ତି ଅନେକ ଭକ୍ତ। ଗଜପତି କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କ ସହାୟତାରେ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ଆଣିଥିଲେ ଧନରତ୍ନ। ସେଇ ସବୁ ଧନରତ୍ନକୁ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଥିଲେ, ଯାହାକି ଆଜି ବି ଶ୍ରୀମନ୍ଦିରର ଜୟ ବିଜୟଙ୍କ ଦ୍ୱାର ଶିଳାଲେଖାରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତା ସହ ସେଇ ଦିଗ୍ବିଜୟ ଲବ୍ଧ ସୁନା, ରୂପା, ହୀରା, ମୋତି, ମାଣିକ ଭଳି ମୂଲ୍ୟବାନ ଅଳଙ୍କାରରେ ମହାପ୍ରଭୁଙ୍କୁ ବିଭୂଷିତ କରିବା ପାଇଁ ସେ ନିଜର କାମନା ମଧ୍ୟ ପୋଷଣ କରିଥିଲେ। ସେହି ସମୟରେ ଅଳଙ୍କାର ଦାୟିତ୍ୱରେ ଥିବା ତଳହୁ ରାଜଗୁରୁଙ୍କ ସହିତ ଏ ନେଇ ପରାମର୍ଶ ମଧ୍ୟ କରିଥିଲେ। ରାଜାଙ୍କର ଏହି ଅନୁରୂପ ଆଗ୍ରହ ଦେଖି ଠାକୁରମାନଙ୍କ ଏହି ସୁସଜ୍ଜିତ ସୁନାବେଶକୁ ଘୋଷଯାତ୍ରାର ଅନ୍ତିମ ପର୍ବ ଭାବେ ପାଳନ କରାଗଲା। ସୁନାବେଶରେ ପ୍ରାୟ 138 ପ୍ରକାର ଅଳଙ୍କାରରେ ବିଭୂଷିତ ହୁଅନ୍ତି ଶ୍ରୀଜୀଉ। ତଥ୍ୟ ଅନୁସାରେ ବଡ଼ ଠାକୁର ବଳଭଦ୍ରଙ୍କୁ ମଧ୍ୟ 17 ପ୍ରକାର ଅଳଙ୍କାର ପରିଧାନ କରାଯାଇଥାଏ। ଦେବୀ ସୁଭଦ୍ରାଙ୍କୁ ମଧ୍ୟ 7 ପ୍ରକାର ଅଳଙ୍କାର ପରିଧାନ କରାଯାଇଥାଏ। ଶେଷରେ ରହିଲେ ଆମ ଶ୍ରୀ ଜଗନ୍ନାଥଙ୍କୁ 16 ପ୍ରକାର ଅଳଙ୍କାର ପରିଧାନ କରାଯାଇଥାଏ। ଇଏ କିଏ ଜାଣିଛନ୍ତି ସାଙ୍ଗମାନେ? ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ତୁଳା ମାଉସୀ, ଫୁଲବାଣୀର ତୁଳା ମାଉସୀ, ଯିଏକି ହେଉଛନ୍ତି ଆମ ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ। ଦିନେ ପ୍ରଧାନମନ୍ତ୍ରୀ ମୋଦି ସରକାର ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ, ଆଉ ଆଜି ତାଙ୍କୁ କେନ୍ଦ୍ର କ୍ୟାଲେଣ୍ଡରରେ ସ୍ଥାନ ଦେଇ ପୁଣି ଚର୍ଚ୍ଚାରେ ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ। 2025 ବାର୍ଷିକ କ୍ୟାଲେଣ୍ଡର ପ୍ରଥମ ପୃଷ୍ଠାରେ ତୁଳା ମାଉସୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ସ୍ଥାନ ପାଇଛି। ଏ ହେଉଛନ୍ତି ସେହି ତୁଳା ମାଉସୀ, ଯିଏକି ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କା ଫୁଲବାଣୀର ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ଏହି ଖବର ସେତେବେଳେ ସାରା ରାଜ୍ୟ ଓ ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ସାଧାରଣ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଫୁଲବାଣୀକୁ ଆସିଥିବା ବେଳେ କନ୍ଧମାଳରେ ଆୟୋଜିତ ନିର୍ବାଚନ ସଭାରେ ତୁଳା ମାଉସୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତୁଳା ମାଉସୀଙ୍କ ପାଦକୁ ଛୁଇଁ ତାଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ତାହେଲେ ସାଙ୍ଗମାନେ, ଆପଣଙ୍କୁ ଆଜି ଆମର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆମ ତୁଳା ମାଉସୀଙ୍କ କାହାଣୀ ଏବଂ ଶ୍ରୀଜୀଉଙ୍କର ସୁନାବେଶ ଆପଣମାନଙ୍କୁ ମନକୁ ଛୁଇଁଲା ନା ନାହିଁ? ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ବାଏ ବାଏ।